ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଢଗଢମାଳି ଉପରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ହାଣ୍ଡିରେ ଖାଏ ଗୋଡ଼ରେ ପଡ଼ିଲେ ଡ୍ୟାସ୍ ଯାଏ। ଆଉ ଥରେ କହିଦେଉଛି, ହାଣ୍ଡିରେ ଖାଏ ଗୋଡ଼ରେ ପଡ଼ିଲେ ଡ୍ୟାସ୍ ଯାଏ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗାଧୋଇ ଯାଏ, ଅପସନ୍ ବି ଶୋଇବାକୁ ଯାଏ, ଅପସନ୍ ସି ପିଇବାକୁ ଯାଏ, ଅପସନ୍ ଡି ପଢ଼ିବାକୁ ଯାଏ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗାଧୋଇ ଯାଏ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରେ ଯେତେକ ଜନମ ସମସ୍ତେ ଡ୍ୟାସ୍ ସମାନ। ରହିଛି ଚାରୋଟି ଅପସନ୍। ଦେଖିବା, ଅପସନ୍ ଏ ଦେବତା ସମାନ, ଅପସନ୍ ବି ମାନବ ସମାନ, ଅପସନ୍ ସି ଅସୁର ସମାନ, ଅପସନ୍ ଡି ଦାନବ ସମାନ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ଅସୁର ସମାନ। ପରବର୍ତ୍ତୀ ପ୍ରଶ୍ନ, ପିତ୍ତଳ ଗୁଣାକୁ ନାକ ଟାଉଁ ଟାଉଁ ଡ୍ୟାସ୍ ଗୁଣା ଥିଲେ ହୁଅନ୍ତି କେତେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରହିଛି ସୁନା, ଅପସନ୍ ବି ରୂପା, ଅପସନ୍ ସି ପିତ୍ତଳ, ଅପସନ୍ ଡି ତମ୍ବା। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁନା। ସୁନା ଗୁଣା ଥିଲେ ହୁଅନ୍ତି କେତେ? ପରବର୍ତ୍ତୀ, ଗଙ୍ଗଶିଉଳି କେଉଁ ଖରାରେ ତୁ ଗଲୁ ଡ୍ୟାସ୍। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଝାଉଁଳି, ଅପସନ୍ ବି ଶିଉଳି, ଅପସନ୍ ସି ପିତ୍ତଳ, ଅପସନ୍ ଡି ମଉଳି। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଝାଉଁଳି। ଗଙ୍ଗଶିଉଳି କେଉଁ ଖରାରେ ତୁ ଗଲୁ ଝାଉଁଳି। ପରବର୍ତ୍ତୀ ପ୍ରଶ୍ନ, ଯାହାର ବାହା ସେ ଡ୍ୟାସ୍ ପଶା, ଧାଇଁ ବୁଲୁଛନ୍ତି ସାଇ ପଡ଼ିଶା। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଖେଳୁଛି, ଅପସନ୍ ବି ବୁଲୁଛି, ଅପସନ୍ ସି ପଢ଼ୁଛି, ଅପସନ୍ ଡି ଚାଲୁଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଖେଳୁଛି। ଯାହାର ବାହା ସେ ଖେଳୁଛି ପଶା, ଧାଇଁ ବୁଲୁଛନ୍ତି ସାଇ ପଡ଼ୋଶା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମା ଦୁଆର ଦୁଆର ବୁଲେ, ପୁଅ 24 ଡ୍ୟାସ୍ କରେ। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଏକାଦଶୀ, ଅପସନ୍ ବି ଦ୍ୱାଦଶୀ, ଅପସନ୍ ସି ପୂର୍ଣ୍ଣିମା, ଅପସନ୍ ଡି ଅମାବାସ୍ୟା। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଏକାଦଶୀ। ମା ଦୁଆର ଦୁଆର ବୁଲେ, ପୁଅ 24 ଏକାଦଶୀ କରେ। ପରବର୍ତ୍ତୀ ପ୍ରଶ୍ନ, ବାପା ଡ୍ୟାସ୍ ପୁଅ ମାଳି, ନାତିକି ଡାକେ ସେ ଉଠାଉ ଥାଳି। ରହିଛି ଚାରୋଟି ଅପସନ୍। ଅପସନ୍ ଏ ରହିଛି ପୂଜାହାରୀ, ଅପସନ୍ ବି ମାଳି, ଅପସନ୍ ସି ବଜାରୀ, ଅପସନ୍ ସି ନାଚରୀ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ପୂଜାହାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍। କୋଶ୍ଚିନ୍ ହେଉଛି, କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ଆଉଥରେ କହି ରଖୁଛି, କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଖଜୁରୀ, ଅପସନ୍ ଡି ସପୁରୀ।
5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଖଜୁରୀ କୋଳି, କଞ୍ଚା ହଳଦିଆ ପାଚିଲେ କଳା। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରି ଭାବରେ ଆପଣମାନଙ୍କ ପାଖରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ପହଞ୍ଚାଇବି। ରହୁଛି, ଜୟ ଜଗନ୍ନାଥ।